ଖୋର୍ଦ୍ଧା କ୍ଲିନିକରେ ପଶି ଡାକ୍ତରଙ୍କୁ ଗୁଳିମାଡ଼ ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଔଷଧ ଦୋକାନର ମାଲିକ। ପୋଲିସର ଜୋରଦାର ତନାଘନା। ଝାଡ଼ଖଣ୍ଡ ବିଧାନସଭା ଲାଗି ଚାଲିଛି ଚତୁର୍ଥ ପର୍ଯ୍ୟାୟ ଭୋଟ ଗ୍ରହଣ। 15 ଆସନ ପାଇଁ 221 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ସମସ୍ତ ବୁଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ନାଗରିକତା ସଂଶୋଧନ ଆଇନକୁ ଜୋରଦାର ବିରୋଧ। ଉତ୍ତର ପୂର୍ବ ରାଜ୍ୟରେ ହିଂସା ଜାରି। ଦୁଇ ଆନ୍ଦୋଳନକାରୀ ମୃତ, ଏବେ ବି ସ୍ଥିତି ସଙ୍ଗୀନ। ପର୍ଯ୍ୟଟକଙ୍କ ପାଇଁ କଡ଼ା ଆଭିମୁଖ୍ୟ ଗ୍ରହଣ କଲେ ଚନ୍ଦକା ଅଭୟାରଣ୍ୟ କର୍ତ୍ତୃପକ୍ଷ। ଭିତରକୁ ନେଇପାରିବେନି ମଦ୍ୟପାନ ସହ ପ୍ଲାଷ୍ଟିକ୍। ଉଲ୍ଲଂଘନକାରୀଙ୍କୁ ଜୋରିମାନା ସହ କଡ଼ା କାର୍ଯ୍ୟାନୁଷ୍ଠାନ। ଏବଂ ରିଷଭ ପନ୍ତ, ଶ୍ରେୟସ ଆୟରଙ୍କ ଅର୍ଦ୍ଧଶତକ ବେକାର। ୱେଷ୍ଟଇଣ୍ଡିଜ୍ ଠାରୁ ପ୍ରଥମ ଦିନିକିଆ ପରାସ୍ତ ହେଲା ଭାରତ। ହେଟମେୟର ସାଇ ହୋପଙ୍କ ଦମଦାର ଶତକ।